ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଆମେ ଆଜି କ୍ଷୀର ତାର ଯେଉଁ ସର ପଡ଼େ ମଲେଇ, ତାକୁ ନେଇକି ଆମେ ଘିଅ କାଢ଼ିବା ଆଉ ତାକୁ ଆମେ ବଟର ବନେଇବା। କେମିତି ବନେଇବା ଚାଲନ୍ତୁ ପ୍ରସ୍ତୁତ କରିନେବା। ଆମେ 10-15 ଦିନର ମଲେଇକୁ ନେଇକି ଆମେ ଘିଅ ଆଉ ବଟର ଖୋଲିବା। ଦେଖନ୍ତୁ, ମୁଁ ଗୋଟେ ଜାର୍ ନେଇଛି, ଗ୍ରାଇଣ୍ଡିଙ୍ଗ କରିବା। ତ ସେଥିରେ ମୁଁ ଆଇସ୍ ଦେଇଛି, ଆଇସ୍ ଟିକେ ଅଧିକା ଦେବେ ଆଉ ପାଣି ବି ସେ ଭିତରେ ଅଧିକା ଦେବେ, ଯେମିତି ଆମର ଯେଉଁ କ୍ଷୀର ମଲେଇଟା ସରଟା ଗ୍ରାଇଣ୍ଡିଙ୍ଗ ହେଇକି ଯେମିତି ଆମର ବାହାରିବ ବଟର। ଦେଖନ୍ତୁ ଭଳି, କିନ୍ତୁ ବହୁତ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବାକୁ ହେବ। ଯଦି ମୋଟା ହେଲା ତାହେଲେ ଆପଣ ଆଉ ଥରେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କଲା ପରେ ଏଭଳି ହେଇଛି। ଆପଣ ଆଉ ଟିକେ ପାଣି ଦେଇକି ପୁଣି ଆହୁରି ଗ୍ରାଇଣ୍ଡିଙ୍ଗ କରିବେ। ଏଇଟା ଯେତେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେ ସେଭଳି ବଟର ବାହାରିବ। ଦେଖନ୍ତୁ କେତେ ସୁନ୍ଦର ଭାବେ ବଟର ବାହାରିଲା। ଏବେ ଆକୁ ଆପଣ ଗୋଟେ ଛାଣିରେ ଛାଣି ନେବେ। ମୁଁ ଅଳ୍ପ ବଟର କାଟିଛି ଆପଣଙ୍କୁ ଦେଖିବା ପାଇଁ, ମୁଁ ଆଉ ସବୁ ଘିଅ କରିନେବି। ଦେଖନ୍ତୁ, ଏବେ ମୁଁ ସବୁ କାଢ଼ି ନେଇଛି, ଆପଣ ଦେଖିପାରୁଥିବେ। ଏବେ ଆକୁ ଧୋଇଦେବା ଟିକେ ଭଲ ପାରିଲେ। ଦେଖନ୍ତୁ, ଏବେ ଆମର ବଟର ପ୍ରସ୍ତୁତ ହେଇଯାଇଛି। ଏବେ ଗୋଟେ ପାତ୍ର ନେବେ, ଯେଉଁ ପ୍ଲାଷ୍ଟିକ୍ ପାତ୍ର ବା ଯେଉଁଠି ହଉ, ତାକୁ ବଟର ଜମାଇବେ। ତ ମୁଁ ଗୋଟେ ଛୋଟ ଛୋଟ ପାତ୍ର ନେଇଛି, ଯେହେତୁ ମୁଁ କମ୍ କମ୍ ବଟର ନେଇଛି। ଦେଖନ୍ତୁ, ଗୋଟେ ପ୍ଲାଷ୍ଟିକ୍ ଦେଇଛି, ଆପଣ ଚାହିଁଲେ ବଟର ପ୍ଲାଷ୍ଟିକ୍ ଯେଉଁ ଆସେ ସେକୁ ଦେଇପାରିବେ। ଦେଇକି ଏଇଭଳି ତାକୁ ସାଇଡ଼୍ କରିକି ଢାଙ୍କୁଣୀ ଦେଇକି ଫ୍ରିଜରେ ଘଣ୍ଟେ ପାଇଁ ରଖିଦେବେ। ଦେଖନ୍ତୁ, ଘଣ୍ଟେ ରଖିଲା ପରେ ଆମର ବଟର ପ୍ରସ୍ତୁତି ହେଇଯାଇଛି। ଏବେ ଆମର ବଟର ପ୍ରସ୍ତୁତ ହେଇଯାଇଛି। ଆପଣ ଚାହିଁଲେ ହୋମ୍ ମେଡ଼୍ ବଟର ପ୍ରସ୍ତୁତ କରିବାକୁ ଚାହୁଁଥିଲେ ଏଥିରେ ଟିକେ ହଳଦୀ ଦେଇକି ଭଲ ଭାବରେ ତାକୁ ମିକ୍ସ କରିକି ରଖିପାରିବେ। ଆଉ ଯେଉଁ ବଳକା ସର ଯେଉଁ ଆମର ହେଲା, ତାକୁ ଆମେ କଢ଼େଇରେ ପକାଇକି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଗ୍ୟାସ୍ର ଆଞ୍ଚ ଫୁଲ୍ କରିଦେବେ। ୟାକୁ ଏଭଳି ବାରମ୍ବାର ଘାଣ୍ଟିବେ, ଯେମିତି ଲାଗିବାକୁ ଦେବେନି। ଦେଖନ୍ତୁ, ଭଲ ଭାବରେ ଫେଣ୍ଟିଗଲାଣି, ଆପଣ ଦେଖିପାରୁଥିବେ। ଏଇଭଳି ତାକୁ ବାର ବାର ଚଟଉଥିବେ, ଜମା ବି ବନ୍ଦ କରିବେନି। ଆଉ ୟାକୁ ଭଲ ଭାବରେ ଫୁଟିବାକୁ ଦେବେ। ଦେଖନ୍ତୁ, ଗ୍ୟାସ୍ର ଆଞ୍ଚ ଫୁଲ୍ ରଖିବେ। ଦେଖନ୍ତୁ, ବଢ଼ିଆ ଭାବରେ ଫୁଟି ଆସିଲାଣି। ଏବେ ୟାକୁ ବାରମ୍ବାର ଚଟଉଥିବେ, ଯେମିତି ଆମେ ଦହି ଚଟାନ୍ତି ସେମିତି ଆପଣ ଚଟଉଥିବେ। ଦେଖନ୍ତୁ, ଏବେ ଗ୍ୟାସ୍ର ଆଞ୍ଚ ସ୍ଲୋ କରିକି ଆକୁ ଛାଡ଼ିଦେବେ। ମଝିରେ ମଝିରେ ଚଟେଇବେ, ଯେମିତି ଆମର ଘିଅ ବାହାରିବା ପର୍ଯ୍ୟନ୍ତ। ଦେଖନ୍ତୁ, ଅତି ଅତି ସହଜରେ ଏମିତି ଘିଅ କାଢ଼ିପାରିବେ। ଦେଖନ୍ତୁ, ଚାରିକଡ଼ ଲାଗିକି ପୋଡ଼ିଯିବ, ସେଥିପାଇଁ ବାରମ୍ବାର ତାକୁ କାଢ଼ୁଥିବେ, ଘାଣ୍ଟୁଥିବେ, ଲାଗିବାକୁ ଜମା ବି ଦେବେନି। ଯଦି ନ ଘାଣ୍ଟିବେ ମଝିରେ ଘାଣ୍ଟିଯିବ, ସରି ଲାଗିଯିବ, ପୋଡ଼ିଯିବ। ଦେଖନ୍ତୁ, ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ। ଟ୍ରିକ୍ଟି ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଦେଖନ୍ତୁ, ଲାଗି ଆସୁଛି। ଭଲ ଭାବରେ ଘାଣ୍ଟୁଥିବେ, ଦେଖିପାରୁଥିବେ ମୁଁ କିଭଳି ଘାଣ୍ଟୁଛି। ଦେଖନ୍ତୁ, ଏବେ ଆମର ଘିଅ ପ୍ରସ୍ତୁତ ହେଇ ଆସିଲାଣି, କିନ୍ତୁ ପୁରା ପ୍ରସ୍ତୁତ ହେଇନି। ୟାକୁ ଭଲ ଭାବରେ ଘିଅ ବାହାର କରିବାକୁ ହେବ, ତ ଆହୁରି ୟାକୁ ସ୍ଲୋ ଗ୍ୟାସ୍ ଛାଡ଼ିବାକୁ ହେବ। ଦେଖନ୍ତୁ, ଏବେ ଆମର ଗ୍ୟାସ୍ ନା ସରି ଆମର ଘିଅ ପ୍ରସ୍ତୁତି ହେଇଯାଇଛି। ଆପଣ ଦେଖିପାରୁଥିବେ ପୁରା କେତେ ସୁନ୍ଦର ଭାବେ କଲର୍ ହେଇଛି, ଆଉ ତା ଭିତରେ ଥିବା ଦାନା ଗୁଡ଼ିକ ଟିକେ ଟିକେ ପୋଡ଼ି ଯାଇଛି। ତ ଏବେ ଆମର ଘିଅ ପ୍ରସ୍ତୁତ ହେଇଯାଇଛି। ମୁଁ ତାକୁ ଥଣ୍ଡା ହେବାକୁ ଦେଲି, ତାପରେ ମୁଁ ଛାଣି ଦେଇଛି। ଆପଣ ଆକୁ ଜାର୍ରେ ରଖିପାରିବେ, ମୁଁ ଗୋଟେ ଗ୍ଲାସ୍ରେ ରଖିଛି। ଆଜି ପାଇଁ ଏତିକି, ଧନ୍ୟବାଦ।